ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ଆଉ ମତେ ସେଇ ଟପିକ ଦିଆଯାଇଛି। ଆଉ ପ୍ରକୃତରେ why ଇଭାଞ୍ଜଲିଜମ, ପ୍ରଚାର କାହିଁକି ଆବଶ୍ୟକ, ସୁସମାଚାର ପ୍ରଚାର କାହିଁକି ଆବଶ୍ୟକ, ସେଇ ଟପିକ ଦିଆଯାଇଛି। ଆଉ ସେ ଅନୁସାରେ ଆମେ ଚିନ୍ତା କରିବା। ପ୍ରକୃତରେ ଏ ଯୋଉ ସବଜେକ୍ଟ, ଏଇଟା ହଉଛି ବଡ ଭାରି ସବଜେକ୍ଟ ଅଟେ, ବିଷୟ ଅଛି, ବିଷୟ ଅଟେ। କିନ୍ତୁ ଆମେ 2 ଦିନ ଭିତରେ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କରିବା। ଆଉ ପୁରା ହେଇପାରିବ ନାହିଁ ବୋଧେ, କମ୍ପ୍ଲିଟ ହେଇପାରିବ ନାହିଁ, କିନ୍ତୁ ଯାହା ହେବ ତାହା ଆମେ ଦେଖିବା। ଓକେ, ପ୍ରକୃତରେ ଆମେ ଯଦି ଚିନ୍ତା କରିବା ଏଇ ଇଭାଞ୍ଜଲିଜମ ବିଷୟରେ, ତାର ଅର୍ଥ ଓଡ଼ିଆରେ ଆମେ ଦେଖୁଅଛୁ କେବଳ ପ୍ରଚାର ନୁହଁ, ସୁସମାଚାର ପ୍ରଚାର, ସୁସମାଚାର ପ୍ରଚାର। ଏଠି ଯୋଉ ପ୍ରଚାର କରୁଅଛନ୍ତି ଜଗତରେ, ଅନେକ ଲୋକ ସ୍ପିଚ ଦଉଅଛନ୍ତି, ଯୋଉଟା କି ଅରେଟ ବୋଲି କହୁଛନ୍ତି, ସ୍ପିଚ ବୋଲି କହୁଛନ୍ତି। କିନ୍ତୁ ଏଇ ଇଭାଞ୍ଜଲିଜମ, ଇଭାଞ୍ଜଲିଷ୍ଟ ବା ଇଭାଞ୍ଜଲିଜମ ଶବ୍ଦ ବ୍ୟବହାର କରୁନାହାନ୍ତି। ଏଇଟା କେବଳ ପ୍ରଭୁଙ୍କର ବାକ୍ୟ ସୁସମାଚାରକୁ ପ୍ରଚାର କରିବା ପାଇଁ ହିଁ ଏଇ ଶବ୍ଦ ଅଛି। ପ୍ରକୃତରେ ଆମେ ଯଦି ଦେଖିବା, ଏଇ ଇଭାଞ୍ଜଲିଜମ ସବଜେକ୍ଟର ଉପକ୍ରମ ଇଣ୍ଟ୍ରୋଡକ୍ସନ ଅନୁସାରେ ଯଦି ଦେଖିବା ଯେ ପ୍ରକୃତରେ ସମସ୍ତ ଉଦ୍ଧାର ପ୍ରାପ୍ତ, ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ମାନଙ୍କୁ ବାଧ୍ୟବାଧକତା କରାଏ ପରମେଶ୍ୱରଙ୍କର ଆଦେଶ ଅନୁସାରେ ସୁସମାଚାର ପ୍ରଚାର କରିବା ପାଇଁ। ସମସ୍ତ ଉଦ୍ଧାର ପ୍ରାପ୍ତ ଭାଇ ଭଉଣୀ ସମସ୍ତଙ୍କୁ ଅର୍ଥାତ୍ ସୁସମାଚାର ପ୍ରଚାର କରିବା ପାଇଁ ଏହା ପରମେଶ୍ୱରଙ୍କର ଆଦେଶ ଅଟେ। ଉପକ୍ରମ ଅନୁସାରେ ଆମେ ଯଦି ଦେଖିବା ଇଣ୍ଟ୍ରୋଡକ୍ସନ, ଯଦି ଆମେ ଚିନ୍ତା କରୁ ଯେ ପ୍ରକୃତରେ ଏଇ ଶବ୍ଦର ଅର୍ଥ କଣ, ଇଭାଞ୍ଜଲିଜମ, ଇଭାଞ୍ଜଲିଷ୍ଟରୁ ଇଭାଞ୍ଜଲିଜମ ହେଇଅଛି, ପ୍ରଚାରକରୁ ପ୍ରଚାର ହୋଇଅଛି, ପ୍ରଚାରରୁ ପ୍ରଚାରକ ଶବ୍ଦକୁ ପ୍ରକାଶ କରାଯାଇଅଛି। ଏଠି ଯୋଉ ଆମେ ପଢୁଅଛୁ, ତ ପ୍ରକୃତରେ ଇଭାଞ୍ଜଲିଷ୍ଟ, ଇଭାଞ୍ଜଲିଜମ ଶବ୍ଦ ଗ୍ରୀକ ଭାଷାରୁ ଆସିଅଛି। ଗ୍ରୀକ ବୋଲି ଗୋଟେ ଲାଙ୍ଗୁଏଜ ଅଛି, ଭାଷା ଅଛି, ଆଉ ସେଇ ଭାଷାରୁ ଉଦ୍ଧୃତ। ଆଉ ଏଇ ଗ୍ରୀକ ଭାଷାର ଶବ୍ଦ କୋଇନେ ବୋଲି ଅଛି। କୋଇନେ ଶବ୍ଦରୁ ତାହା ଇଭାଞ୍ଜଲିଜମ ହୋଇଅଛି। ଗ୍ରୀକ ଭାଷା କୋଇନର ତା ଟ୍ରାନ୍ସଲେସନ ହଉଛି ଇଂଲିଶରେ ଇଭାଞ୍ଜଲିୟନ, ଏବଂ ଲାଟିନ ଭାଷାରେ ଆମେ ତାହା ଦେଖୁଅଛୁ ଯେ ଇଭାଞ୍ଜଲିଜର, ଇଭାଞ୍ଜଲିୟମ ଅର ଇଭାଞ୍ଜଲିଜର, ସେଇ ଶବ୍ଦରୁ ପ୍ରକୃତରେ ଇଭାଞ୍ଜଲିଷ୍ଟ ହୋଇଅଛି। ଏଟା କାନାନ ଟେଷ୍ଟ ବୋଲି ଗୋଟେ ଅଛି, ଆଉ ସେ ଟେଷ୍ଟରୁ ସତ୍ୟତା ଅନୁସାରେ ଏହି ଶବ୍ଦକୁ ଉର୍ଦ୍ଧ୍ୱ ପ୍ରକୃତରେ ପ୍ରତିପାଦନ କରାଯାଇଅଛି। ଯଦି ଆମେ ଦେଖିବା ଏଇ ଇଭାଞ୍ଜଲିଜମ ୱାର୍ଡ, ଏଇ ଶବ୍ଦ ହଉଛି ପ୍ରକୃତରେ ଭର୍ବକୁ ବୁଝାଏ, କ୍ରିୟାକୁ ବୁଝାଏ। ଇଭାଞ୍ଜଲିଷ୍ଟ ଯୋଉ ଶବ୍ଦ ଅଛି ତାହା ବ୍ୟକ୍ତି ବିଶେଷକୁ ବୁଝାଏ। ଆଉ ଆମେ ଏଠି ଦେଖୁଅଛୁ ଯେ ତାର ଡେଫିନେସନ, ଯୋଉଟା କି ପରିଭାଷା ଆମେ ଦେଖୁଅଛୁ ଯେ ପ୍ରକୃତରେ ସାମୂହିକ ଭାବରେ ହଉ କି ବ୍ୟକ୍ତିଗତ ଭାବରେ ହଉ ସୁସମାଚାରକୁ ପ୍ରଚାର କରିବା, the spreading the gospel by public preaching or personal witness. ପ୍ରକୃତରେ ଏଇ ବିଷୟ ଆମେ ଦେଖୁଅଛୁ ଡେଫିନେସନରେ। ଆହୁରି ଆମେ ଦେଖୁ ଯେ ପ୍ରକୃତରେ ଏଇ ଇଭାଞ୍ଜଲିଜମ ଶବ୍ଦ ଇଭାଞ୍ଜଲିଷ୍ଟରୁ ଆମେ ବାଇବଲ ଦେଖୁଛୁ ଇଭାଞ୍ଜଲିଷ୍ଟ ଶବ୍ଦ, ଆଉ ତିନି ଜାଗାରେ ଇଭାଞ୍ଜଲିଷ୍ଟ ଶବ୍ଦ ଆମେ ଦେଖୁଅଛୁ। ଯଦି ଆମେ ବାଇବଲରେ ଦେଖିବା, ପ୍ରେରିତ 21 ପର୍ବ 8 ପଦରେ ଲେଖା ଅଛି ଇଭାଞ୍ଜଲିଷ୍ଟ ଫିଲିପ ବୋଲି ଲେଖା ଅଛି। ଏବଂ ଦ୍ୱିତୀୟରେ ଆମେ ଦେଖିବା ଇଭାଞ୍ଜଲିଷ୍ଟ ଶବ୍ଦ ଏଫିସୀୟ 4 ପର୍ବ 11 ପଦରେ ଲେଖା ଅଛି। ଏବଂ ତୃତୀୟତଃ ଆମେ ଦେଖିବା ଦ୍ୱିତୀୟ ତୀମଥି 4 ପର୍ବ 5 ପଦରେ ଇଭାଞ୍ଜଲିଷ୍ଟ ଶବ୍ଦ ଆମେ ଦେଖୁଅଛୁ। ପ୍ରକୃତରେ ଆମେ ଦେଖୁଅଛୁ ଯେ ଇଭାଞ୍ଜଲିଜମ ଅର୍ଥାତ୍ ସୁସମାଚାର ପ୍ରଚାର। ସୁସମାଚାର କଣ? ଯଦି ସୁସମାଚାର ନାହିଁ, ଅର୍ଥାତ୍ ପ୍ରଚାର ମଧ୍ୟ ନାହିଁ। ସୁସମାଚାର ଅର୍ଥାତ୍ ଉତ୍ତମ, glad tiding or good news, ଶୁଭବାର୍ତ୍ତା। ଯଦି ଶୁଭବାର୍ତ୍ତା ନାହିଁ, ଅର୍ଥାତ୍ ଇଭାଞ୍ଜଲିଜମ ନାହିଁ। ଶୁଭବାର୍ତ୍ତାକୁ ପ୍ରଚାର କରିବା ଇଭାଞ୍ଜଲିଜମ ବା ପ୍ରଚାର ବୋଲି କୁହାଯାଏ। ଯେତେବେଳେ ଆମେ ଦେଖୁଅଛୁ ଯେ ପ୍ରକୃତରେ ସୁସମାଚାର, ଏଇ ସୁସମାଚାରକୁ ଯଦି ଆମେ ଜାଣିବା ନାହିଁ, ଅର୍ଥାତ୍ ପ୍ରଚାର କରିପାରିବା ନାହିଁ। କିଏ ପ୍ରଚାର କରେ? ପ୍ରଚାରକ ପ୍ରଚାର କରେ। ଆମେ ପ୍ରଥମ ରୋମୀୟ 10 ପର୍ବରେ ଦେଖୁଅଛୁ, ପ୍ରଚାରକ ବିନା କିପରି ପ୍ରଚାର ହେବ, କିପରି ଲୋକେ ଶୁଣିବେ? ବାକ୍ୟରେ ଆମେ ଦେଖୁ ଯେ ପ୍ରକୃତରେ ସୁସମାଚାର, ଯଦି ସୁସମାଚାର ପ୍ରଚାର ବିଷୟରେ ଆମେ ଦେଖିବା, ପ୍ରଥମରେ ସୁସମାଚାର ବିଷୟ ଆମେ ଦେଖିବା, ତାହେଲେ ଆମେ ଆଗକୁ ଆମେ ବଢିପାରିବା। ତ ଆମେ ଯଦି ଦେଖିବା ସୁସମାଚାର କଣ, ଏ ପୃଥିବୀରେ ଅନେକ ପ୍ରକାର ସମାଚାର ଅଛି, ନ୍ୟୁଜ ଅଛି। କୁସମାଚାର, ମନ୍ଦ ସମାଚାର, ତାର ଅର୍ଥ ଦୁଃଖର ସମାଚାର ଅଛି ଏବଂ ଶୋକର ସମାଚାର ଅଛି ଏବଂ ଅନେକ ବିଷୟର ସମାଚାର ଅଛି। କିନ୍ତୁ ବାଇବଲରେ ପ୍ରକାଶ କରୁଛି ସୁସମାଚାର। ଯଦି ସୁସମାଚାରକୁ ଆମେ ଯଦି ଚିନ୍ତା କରିବା, ପ୍ରକୃତରେ ମୁଁ ଆପଣମାନଙ୍କ ପାଇଁ ପଢିବି ଆଉ ଲୂକଲିଖିତ ସୁସମାଚାର 1 ପର୍ବ 19 ପଦରେ ଆମେ ପଢୁଛୁ। ଲୂକଲିଖିତ ସୁସମାଚାର 1 ପର୍ବ 19 ପଦ, ଏଠି ଲେଖାଯାଏ ଯେ ଦୂତ ତାଙ୍କୁ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ, ଆଉ ତୁମ୍ଭକୁ କହିବାକୁ ଏହି ସୁସମାଚାର ଜଣାଇବାକୁ ମୁଁ ପ୍ରେରିତ ହୋଇଅଛି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରେଜ ଦ ଲର୍ଡ। ଆମେ ଏଠି ଦେଖୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ, ସେଇ ସମୟରେ ସ୍ୱର୍ଗର ଦୂତମାନେ କହୁଅଛନ୍ତି ସୁସମାଚାର ବିଷୟରେ, ସୁସମାଚାର ପ୍ରଚାର କରିବା। ଏଠି ଦେଖୁଅଛୁ ଯେ ପ୍ରକୃତରେ ତୁମ୍ଭକୁ କହିବାକୁ ଏହି ସୁସମାଚାର ଜଣାଇବାକୁ ମୁଁ ପ୍ରେରିତ ହୋଇଅଛି। ସୁସମାଚାର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାରୁ ଅର୍ଥାତ୍ ଦୂତମାନେ ପ୍ରଚାର କଲେ। ଆଉ ସୁସମାଚାର ଅନ୍ୟ କିଛି ନୁହେଁ, ସ୍ୱୟଂ ଖ୍ରୀଷ୍ଟ ଯୀଶୁଙ୍କର ବିଷୟ, ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ, ଖ୍ରୀଷ୍ଟ ଯୀଶୁଙ୍କର ମୃତ୍ୟୁ, ଖ୍ରୀଷ୍ଟ ଯୀଶୁଙ୍କର ପୁନରୁତ୍ଥାନ ବିଷୟ କମ୍ପ୍ଲିଟ ସୁସମାଚାର, ସମ୍ପୂର୍ଣ୍ଣ ଭାବରେ ସୁସମାଚାର କୁହାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳ ଏବଂ ତାଙ୍କର ଆଶ୍ଚର୍ଯ୍ୟ କର୍ମ, ବିଶେଷ କରି ତାଙ୍କର କ୍ରୁଶୀୟ ବଳିଦାନ, ମୃତ୍ୟୁ ଏବଂ ସମାଧି ପ୍ରାପ୍ତ ହେବା ଏବଂ ତୃତୀୟ ଦିନରେ ପୁନର୍ଜୀବିତ ହେବା ବିଷୟକୁ ସୁସମାଚାର ପ୍ରକାଶ କରାଯାଏ। ପ୍ରଥମ କରିନ୍ଥୀୟ 15 ପର୍ବ 1 ପଦରୁ 5 ପଦ ଭିତରେ ଲେଖାଯାଏ ସୁସମାଚାର ବିଷୟ। ଯଦି ଆମେ ଦେଖିବା, ସେଠି ସେ କହୁଅଛନ୍ତି, ମୁଁ ଯାହା ଯାହା ଶିକ୍ଷା ପାଇଥିଲି ସେମାନଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷା ପଢିବା। ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମେମାନେ ତାହା ଦୃଢ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଇଅଛ, ନୋହିଲେ ତ ତୁମେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏ ଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ତ ଆମେ ଏଠି ଦେଖୁଅଛୁ ଯେ ପ୍ରକୃତରେ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ଜୀବନ କାଳ, ମୃତ୍ୟୁ, ସମାଧି ପ୍ରାପ୍ତ ଏବଂ ପୁନରୁତ୍ଥିତ ଏବଂ ସେ ସ୍ୱର୍ଗାରୋହଣ କଲେ, ପୁଣି ଆସିବେ। ତାଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ସତ୍ୟ ବିଷୟକୁ ସୁସମାଚାର ବୋଲି ପ୍ରକାଶ କରାଯାଏ। ପ୍ରକୃତରେ ସେଇ ଲୂକ ଲିଖିତ ସୁସମାଚାର 2 ପର୍ବ 10 ପଦରେ ଲେଖା ଅଛି। 2 ପର୍ବ 10 ପଦ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଆନନ୍ଦଦାୟକ ସୁସମାଚାର, ତାର ଅର୍ଥ ତାର ପୂର୍ବରୁ ନିରାନନ୍ଦ ଥିଲା, ଆନନ୍ଦ ନଥିଲା। ସେଇଥିପାଇଁ ଦୂତ ସେଦିନ ପ୍ରଚାର କଲେ, ମୁଁ ଆନନ୍ଦଦାୟକ ସୁସମାଚାର ଆଣିଅଛି ତମମାନଙ୍କର ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ସମାଧି ପ୍ରାପ୍ତ ହେବା, ପୁନରୁତ୍ଥିତ ହେବା, ସ୍ୱର୍ଗାରୋହଣ କରିବା, ପୁଣି ଆସିବେ, ତାଙ୍କର ଦ୍ୱିତୀୟ ଆଗମନକୁ ନେଇ ଏହା ହେଉଛି କମ୍ପ୍ଲିଟ ସୁସମାଚାର। ଏହି ସୁସମାଚାର ଯଦି ଆମେ ଦେଖିବା, ବାଇବଲରେ ଅନେକ ଅନେକ ଭାବରେ ଲେଖାଯାଇଅଛି, ଅନେକ ଥର ପ୍ରକାଶ କରାଯାଇଅଛି। ଏହି ସୁସମାଚାରକୁ ଆପଣଙ୍କୁ ଆଉ ମତେ ଜାଣିବା ପାଇଁ ପ୍ରଭୁ ତାଙ୍କର ବାଇବଲରେ ଦେଇଅଛନ୍ତି। ଏହି ସୁସମାଚାରକୁ ଶୁଣିବା ନିମନ୍ତେ, ଜାଣିବା ନିମନ୍ତେ, ଶୁଣିବା ନିମନ୍ତେ ଏବଂ ବିଶ୍ୱାସ କରିବା ନିମନ୍ତେ ଦିଆଯାଇଅଛି। ସୁସମାଚାର ଯଦି ଆମେ ଚିନ୍ତା କରୁ ଯେ ପ୍ରକୃତରେ ଏହି ସୁସମାଚାର ଟାଇଟଲ ଯଦି ଆମେ ଦେଖିବା, ବାଇବଲରେ ଅନେକ ଥର ଲେଖା ଅଛି। ବାଇବଲରେ ଆଉ 10 ଥର ଖଣ୍ଡେ, 11 ଥର ସୁସମାଚାର ବିଷୟରେ ଲେଖା ଅଛି। ବିଶେଷ କରି ନୂତନ ନିୟମରେ ଯଦି ଆମେ ଦେଖିବା, ଏଠି ଲେଖା ଅଛି ଯେ ରୋମୀୟ 1 ପର୍ବ 1 ପଦରେ ଲେଖା ଅଛି ଈଶ୍ୱରଙ୍କର ସୁସମାଚାର, ପରମେଶ୍ୱରଙ୍କର ସୁସମାଚାର ବୋଲି ଲେଖା ଅଛି। ତାପରେ ଆମେ ଦେଖୁଅଛୁ ଆଉ ସେଇ ରୋମୀୟ 1 ପର୍ବ 16 ପଦରେ ଯେ ଖ୍ରୀଷ୍ଟଙ୍କର ସୁସମାଚାର ବୋଲି ଲେଖା ଅଛି। ତୃତୀୟରେ ଆମେ ଦେଖୁଅଛୁ ଯେ ପ୍ରକୃତରେ ଦ୍ୱିତୀୟ ଥେସଲନୀକ 1 ପର୍ବ 8 ପଦରେ ଲେଖା ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ବୋଲି ଲେଖା ଅଛି। ଏବଂ ଚତୁର୍ଥରେ ଆମେ ଦେଖୁଅଛୁ ଯେ ପ୍ରକୃତରେ ଆଉ ପୁତ୍ରଙ୍କର ସୁସମାଚାର ବୋଲି ଲେଖା ଅଛି। ପଞ୍ଚମରେ ଆଉ ରୋମୀୟ 1 ପର୍ବ 9 ପଦରେ ତାହା ଲେଖା ଅଛି। ଏବଂ ପଞ୍ଚମରେ ଆଉ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦରେ ଲେଖା ଅଛି ତ ଗୌରବମୟ ଖ୍ରୀଷ୍ଟଙ୍କର ସୁସମାଚାର ବୋଲି ଲେଖା ଅଛି। ତାପରେ ଆମେ 6 ନମ୍ବର ଦେଖିବା, ଆଉ ମାଥିଉରେ ଲେଖା ଅଛି 4 ପର୍ବ 22 27 ପଦରେ ଯେ ସ୍ୱର୍ଗ ରାଜ୍ୟର ସୁସମାଚାର, ରାଜ୍ୟର ସୁସମାଚାର ବୋଲି ଲେଖା ଅଛି। ଏବଂ ସପ୍ତମରେ ଆମେ ଦେଖୁଅଛୁ ଯେ ଅନୁଗ୍ରହର ସୁସମାଚାର ବୋଲି। ଅଷ୍ଟମରେ ଆମେ ଦେଖୁଅଛୁ ଆଉ ଶାନ୍ତିର ସୁସମାଚାର ବୋଲି ଲେଖା ଅଛି, 6 ପର୍ବ, ଏଫିସୀୟ 6 ପର୍ବ 15 ପଦ। ଆଉ ଅନୁଗ୍ରହର ସୁସମାଚାର 20 ପର୍ବ, ପ୍ରେରିତ 20 ପର୍ବ 24 ପଦରେ ଲେଖା ଅଛି। ଏବଂ ନବମରେ ଆମେ ଦେଖୁଅଛୁ ଯେ ପରିତ୍ରାଣ ସୁସମାଚାର ଏଫିସୀୟ 1 ପର୍ବ 13 ପଦରେ ଲେଖା ଅଛି। 9 10 ନମ୍ବରରେ ଆମେ ଦେଖୁଅଛୁ ମୋର ସୁସମାଚାର ବୋଲି ଆଉ ପ୍ରଭୁଙ୍କର ଦାସ ପାଉଲ ଆଉ ସେଠି ସଂଶ୍ଳିଷ୍ଟ ଥିବାରୁ ସେ ସାକ୍ଷ୍ୟ ଦେଉଅଛନ୍ତି। ତାପରେ 11 ନମ୍ବର ଦେଖୁଅଛୁ ଆମ୍ଭର ସୁସମାଚାର ବୋଲି ଲେଖା ଅଛି, ପ୍ରଥମ ଥେସଲନୀକ 1 ପର୍ବ 5 ପଦରେ ଲେଖା ଅଛି। ତ ଏଇଟା ହଉଛି ସୁସମାଚାର ଟାଇଟଲ। ଆମେ ଯେତେବେଳେ ସେ ସୁସମାଚାରକୁ ଦେଖୁଅଛୁ, ବିଶେଷ କରି ମୁଁ ଆପଣମାନଙ୍କୁ ଦୃଷ୍ଟିକୋଣକୁ ଆଣିବାକୁ ଚାହେଁ ଯେ ଏଫିସୀୟ 1 ପର୍ବ 13 ପଦକୁ ଆମେ ପଢିବା। ଏଫିସୀୟ 1 ପର୍ବ 13 ପଦ ଯେ ସେଠି ସ୍ପଷ୍ଟ ଲେଖା ଅଛି, ତାହାଙ୍କ ଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ତୁମ୍ଭମାନଙ୍କର ପରିତ୍ରାଣର ସୁସମାଚାର ଅଛି ପରିତ୍ରାଣ ପାଇବା ନିମନ୍ତେ। ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଏବଂ ମୋର ପାଇଁ ଅଟନ୍ତି ପରିତ୍ରାଣ ପାଇବା ନିମନ୍ତେ, ପାପର ଉଦ୍ଧାର। ପରିତ୍ରାଣ ଅର୍ଥାତ୍ ପାପର ଉଦ୍ଧାର ପାଇବା, ମୁକ୍ତି ପାଇବା। ଅନ୍ୟ ଅର୍ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଦ୍ୱାରା ଯେତେବେଳେ ଆମେ ଦେଖୁଅଛୁ, ଜଣେ ସୁସମାଚାର ଶୁଣେ, ସେଇ ସୁସମାଚାର ତାର ଜୀବନରେ କାର୍ଯ୍ୟ କରେ। ରୋମୀୟ 10 ପର୍ବ 17 ପଦରେ ଲେଖା ଅଛି, ଶ୍ରବଣ ଠାରୁ ବିଶ୍ୱାସ ଜାତ ହୁଏ ଏବଂ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଆମର ଶ୍ରବଣ ହେବାର ଅଛି। 17 ପଦ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା ଦ୍ୱାରା, ସୁସମାଚାର ଶୁଣିବା ଦ୍ୱାରା ଆପଣଙ୍କର ଜୀବନରେ, ମୋର ଜୀବନରେ ବିଶ୍ୱାସ ଜାତ ହୁଏ। ତ ସୁସମାଚାର ଶୁଣେଇବାର ବିଷୟକୁ ଇଭାଞ୍ଜଲିଜମ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁଅଛୁ, ଅର୍ଥାତ୍ ପ୍ରଥମରେ କୁସମାଚାର ପ୍ରଚାର କରିବାକୁ ପଡିବ। Bad news, first we have to preach bad news, then you have to preach good news. ଆଗ ମନ୍ଦ ସମାଚାର ଯଦି ପ୍ରଚାର କରିବା ନାହିଁ, ଅର୍ଥାତ୍ କୁସମାଚାର ଯଦି, ରଙ୍ଗ ବ୍ୟାଡ ନ୍ୟୁଜ ଯଦି ପ୍ରଚାର କରିବା ନାହିଁ, ତାହେଲେ ଗୁଡ ନ୍ୟୁଜ ପ୍ରଚାର କରିପାରିବା ନାହିଁ, ସୁସମାଚାର ପ୍ରଚାର କରିପାରିବା ନାହିଁ। ତାର ଅର୍ଥ ଯଦି ଆମେ ଚିନ୍ତା କରିବା, ବ୍ୟାଡ ନ୍ୟୁଜ ବୋଲି କହିଲେ ଭୁଲ ବୁଝନ୍ତୁ ନାହିଁ। ଯଦି ଆମେ ଚିନ୍ତା କରିବା ରୋମୀୟ 3 ପର୍ବ 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି ଏବଂ ପରମେଶ୍ୱରଙ୍କର ଗୌରବରୁ ଉଣା ପଡ଼ିଅଛନ୍ତି। ଯଦି ସମସ୍ତେ ପାପ କରିଅଛନ୍ତି ବୋଲି ଆମେ ଜଣକୁ ପ୍ରଚାର କରୁ, ଜଣେ ଅଣଉଦ୍ଧାର ପ୍ରାପ୍ତ ବ୍ୟକ୍ତିଙ୍କ ଠାରେ, ଅର୍ଥାତ୍ ସେ ଲୋକ ସେ ନିଜେ ନିଜକୁ ପାପୀ ବୋଲି ଯେତେବେଳେ ଜାଣିବ, ଅର୍ଥାତ୍ ତାର ନିମନ୍ତେ ତାକୁ ଯଦି ଆମେ ପାପୀ ବୋଲି କହୁଛୁ, ଆମେ ତ ପାପୀ ବୋଲି ତାକୁ କହୁନାହୁଁ, କିନ୍ତୁ ବାଇବଲ ପ୍ରକାଶ କରୁଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ, ସମସ୍ତେ ପାପ କରିଅଛନ୍ତି। ଅର୍ଥାତ୍ ତାର ନିମନ୍ତେ ଏହା କୁସମାଚାର। ତାପରେ ଆମେ ଯଦି କହିବା ରୋମୀୟ 6 ପର୍ବ 23 ପଦ, ପାପର ବେତନ ମୃତ୍ୟୁ। ସେଇ ସମୟରେ ସେ ବ୍ୟକ୍ତି ଘବରାଇ ଯିବ, ସେ ଘବରାଇ ଯିବ ଏବଂ ସେ ବ୍ୟତିବ୍ୟସ୍ତ ହେବ। ତାପରେ ଆମେ ସୁସମାଚାର ପ୍ରଚାର କରିବା। ସତ କଥା, ପରମେଶ୍ୱରଙ୍କ ଦୃଷ୍ଟିରେ କେହି ନାହିଁ ଧାର୍ମିକ। ଆଦି ପୁସ୍ତକରେ ଆମେ ଦେଖୁଛୁ 5 ପର୍ବ 6 ପଦ 7 ପଦରେ, 6 ପର୍ବ 5 ପଦ 6 ପଦରେ, ମନୁଷ୍ୟର ଅନ୍ତଃକରଣରେ ଅବିରତ ମନ୍ଦ ମାତ୍ର। କିଏ ଦେଖିଲେ? ପରମେଶ୍ୱର ଦେଖିଲେ। ଆପଣଙ୍କୁ ଏବଂ ମତେ ମଧ୍ୟ, ବା ଯାହାକୁ ଆମେ ସୁସମାଚାର ପ୍ରଚାର କରୁଅଛୁ ତାକୁ ମଧ୍ୟ ପରମେଶ୍ୱର ଦେଖୁଅଛନ୍ତି। ମନୁଷ୍ୟର ଅନ୍ତଃକରଣରେ ପାପ ଅଛି। ମାଥିଉ 15 ପର୍ବ 19 ପଦରେ ଲେଖା ଅଛି, ମନୁଷ୍ୟର ଅନ୍ତରରୁ ଯାହା ବାହାରେ ତାହା ମନୁଷ୍ୟକୁ ଅଶୁଚି କରେ। ତାର ଅର୍ଥ ଅନ୍ତରରେ, ହୃଦୟରେ ପ୍ରୋବ୍ଲେମ ଅଛି, ଅସୁବିଧା ଅଛି। ଯେତେବେଳେ ଆମେ ଜଣେ ମଣିଷ କହୁଅଛୁ, ସେତେବେଳେ ଆମକୁ କହିବାକୁ ପଡିବ, କିନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କର ଏବଂ ଆପଣଙ୍କର ପାପର ସମାଧାନ ପ୍ରଭୁ କରିଅଛନ୍ତି। ଆପଣଙ୍କର ପାପର ମୁକ୍ତିର କାର୍ଯ୍ୟ ପ୍ରଭୁ ସମାଧାନ କରିଅଛନ୍ତି, ସଫଳ କରିଅଛନ୍ତି। ପାପର ବେତନ ମୃତ୍ୟୁ, କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ ଦାନ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଛି। ରୋମୀୟ 3 ପର୍ବ 23 ପଦ ଏବଂ 24 ପଦ ଅନୁସାରେ ପରମେଶ୍ୱର ମାଗଣାରେ, ଫ୍ରିରେ ଆପଣଙ୍କୁ ପରିତ୍ରାଣ ଦେବା ପାଇଁ ଯୋଜନା କଲେ।
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀରେ ମଣିଷ ଭାବରେ ଆସିଲେ, 33.5 ବର୍ଷ ରହିଲେ, ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ସବୁ କଲେ ଏବଂ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଏବଂ ସାରା ପୃଥିବୀର ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ କାଲବରୀ କ୍ରୁଶରେ ନିର୍ଦ୍ଦୋଷୀ ବ୍ୟକ୍ତି ବଳି କରାଗଲେ, ଆପଣଙ୍କର ପ୍ରତିବଦଳ ହେଲେ, ସେ ଜୀବନ ଦେଇ ସମାଧିସ୍ଥ ହେଲେ ଏବଂ ତୃତୀୟ ଦିନରେ ପୁନର୍ଜୀବିତ ହୋଇ ସେ ସ୍ୱର୍ଗାରୋହଣ କଲେ, ପୁଣି ଆସିବେ। ଯଦି ଏଇ ସୁସମାଚାରକୁ ଆପଣ ଯଦି ବିଶ୍ୱାସ କରିବେ, ଏଇ ସୁସମାଚାରକୁ ଆପଣ ଆପଣେଇ ନେବେ ଏବଂ ହୃଦୟରେ ଉଦ୍ଧାରକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିବେ। ଯୋହନ 1 ପର୍ବ 12 ପଦରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାକୁ ଗ୍ରହଣ କଲେ, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ପରମେଶ୍ୱର ସନ୍ତାନ ହେବା ଅଧିକାର ଦେଲେ। 13 ପଦରେ ଲେଖା ଅଛି, ମନୁଷ୍ୟର ଇଚ୍ଛାରୁ ନୁହେଁ, ରକ୍ତରୁ ନୁହେଁ, ମାଂସରୁ ନୁହେଁ, ଏହା ପରମେଶ୍ୱର ଠାରୁ ଜାତ ହେଲେ। ସେମାନେ ପରମେଶ୍ୱର ଠାରୁ ଜାତ ହେଲେ। ଅର୍ଥାତ୍ ଯେତେବେଳେ ଆମେ ଏ ବିଷୟ କହୁଅଛୁ, ସେ ମଣିଷ ଠାରେ ଉତ୍ସାହ ଆସିବ, ପରମେଶ୍ୱର କାମ କରିବେ। ଏଇଟା ହଉଛି ସେ ବ୍ୟକ୍ତି ପାଇଁ ସୁସମାଚାର, ଆପଣଙ୍କ ପାଇଁ, ମୋର ପାଇଁ, ସମସ୍ତଙ୍କ ପାଇଁ। ଏହି ସତ୍ୟ ସୁସମାଚାରକୁ, ପରିତ୍ରାଣର ସୁସମାଚାରକୁ ଆପଣ ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହୃଦୟରେ ଗ୍ରହଣ କରି ଉଦ୍ଧାର ପାଇଛନ୍ତି କି? ଯଦି ଆପଣ ଉଦ୍ଧାର ପାଇଅଛନ୍ତି, ତାହେଲେ ଆପଣ ସୁସମାଚାରର ସାକ୍ଷୀ ହେଇପାରିବେ, ସୁସମାଚାର ପ୍ରଚାର କରିପାରିବେ। ମୁଁ ଗୋଟେ ମିଟିଂରେ ପଚାରିଥିଲି, କିଏ ଅନ୍ୟ ଲୋକର ଉଦ୍ଧାର କାରଣ ହେଇପାରିବ? ସେଠି ଅନେକ ଲୋକ ଅନେକ ଉତ୍ତର ଦେଲେ, କିନ୍ତୁ ସେଠି ଜଣେ କମ ବୟସର ଭଉଣୀ କହିଲେ, ଜଣେ ଉଦ୍ଧାର ପ୍ରାପ୍ତ ଲୋକ ଅନ୍ୟ ଲୋକର ଉଦ୍ଧାର କାରଣ ହେଇପାରିବ। ଯଦି ଆପଣ ପରିତ୍ରାଣ ପାଇଅଛନ୍ତି, ଉଦ୍ଧାର ପାଇଅଛନ୍ତି, ତାହେଲେ ହିଁ ଆପଣ ଅନ୍ୟ ଲୋକଙ୍କର ଉଦ୍ଧାର ନିମନ୍ତେ ଆପଣ ସୁସମାଚାର କହିପାରିବେ, ନହେଲେ ହେଇପାରିବ ନାହିଁ। ଯେତେବେଳେ ଆମେ ଦେଖୁଅଛୁ ଯେ ପ୍ରକୃତରେ ଉଦ୍ଧାର ବିଷୟ, ଉଦ୍ଧାର ପାଇବାର ବିଷୟରେ ଯେ ପ୍ରକୃତରେ ପରମେଶ୍ୱର ତାଙ୍କର ଯୋଜନା କ୍ରମେ ଏଇ କାର୍ଯ୍ୟ କରିବା ପାଇଁ ଆମେ ଯଦି ଏବେ ଚିନ୍ତା କରିବା, କେଉଁ କେଉଁ ଲୋକମାନେ ଏହି ସୁସମାଚାର କାର୍ଯ୍ୟ କରିବେ, କେଉଁ ଲୋକମାନେ ଏଇ ଇଭାଞ୍ଜଲିଜମ କାମ କରିବେ? ଯଦି ଆମେ ଦେଖିବା, ପ୍ରଭୁଙ୍କର ବାକ୍ୟରୁ ଲେଖା ଅଛି ଯେ ପ୍ରକୃତରେ ମାର୍କ ଲିଖିତ ସୁସମାଚାର 3 ପର୍ବ 14 ପଦରେ ଲେଖା ଅଛି। ମାର୍କ ଲିଖିତ ସୁସମାଚାର 3 ପର୍ବ 14 ପଦରେ ଲେଖା ଅଛି, ଆଉ ସେ ଦ୍ୱାଦଶଙ୍କୁ ସେ ମନୋନୀତ କଲେ। 3 ପର୍ବ 14 ପଦ, ପୁଣି ସେ ଦ୍ୱାଦଶ ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟଙ୍କୁ ମନୋନୀତ କଲେ, ସେ ବାଛିଲେ, ସେ ନିଯୁକ୍ତ କଲେ, ଯେପରି ପ୍ରଭୁ ଯୀଶୁଙ୍କ ସାଙ୍ଗରେ ରହିବେ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ସାଙ୍ଗରେ ରହିବେ, ସେହି ଲୋକମାନେ ହିଁ ଇଭାଞ୍ଜଲିଜମ ପାଇଁ, କାର୍ଯ୍ୟ ପାଇଁ, ପ୍ରଚାର ପାଇଁ ଯିବେ। ବାଇବଲରେ ଲେଖା ଅଛି, ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏକ ଆତ୍ମା ହେବା ବିଷୟ, ତାଙ୍କଠାରେ ରହିବା ବିଷୟ। ପ୍ରଥମ କରିନ୍ଥୀୟ 6 ପର୍ବ 17 ପଦରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏକ ଆତ୍ମା ହୋଇଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 3 ପର୍ବ 17 ପଦରେ ଲେଖା ଅଛି, ପରମେଶ୍ୱର ଆତ୍ମା ଅଟନ୍ତି ଏବଂ ଯେଉଁଠାରେ ପରମେଶ୍ୱରଙ୍କର ଆତ୍ମା, ସେଇଠାରେ ସ୍ୱାଧୀନ ଅଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେହି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏକ ଆତ୍ମା ହୁଅନ୍ତି, ସଂଯୁକ୍ତ ହେବା, ଯୋଡ଼ିଭୂତ ହେବା। ଏଇ ପ୍ରେରିତ ମାନଙ୍କୁ ପ୍ରଭୁ ଡାକିଲେ, ଶିଷ୍ୟମାନଙ୍କୁ ଡାକିଲେ, 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ପ୍ରଚାର କରିବେ, ପ୍ରଭୁଙ୍କର ସହିତ ରହିବେ। ଆପଣଙ୍କର ଜୀବନରେ, ମୋର ଜୀବନରେ ପ୍ରଭୁ ଖ୍ରୀଷ୍ଟ ଯୀଶୁକୁ ପ୍ରାଧାନ୍ୟ ଦେଇଛୁ, ଗ୍ରହଣ କରିଛୁ କି? ମୋର ନାମ ଲକ୍ଷ୍ମୀରାଜ, ଆଉ ଆପଣ ମୋର ନାଁରେ ହିଁ ଜାଣୁଥିବେ ଯେ ମୁଁ ଜଣେ ଅନ୍ୟ ଜାତିରୁ, ଅନ୍ୟ ଧର୍ମାବଲମ୍ବୀ ଲୋକରୁ ଆସିଛି। ମୋର ବାପା ମା, ମୋର ପରିବାର ନୈଷ୍ଠିକ ପରିବାର, ହିନ୍ଦୁ ପରିବାର। କିନ୍ତୁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ତାଙ୍କର ଏଇ ସତ୍ୟ ସୁସମାଚାରକୁ ମୋର ଜୀବନରେ ଶୁଣିବା ପାଇଁ ଦେଲେ।
ମୋର ହୃଦୟରେ ବିଶ୍ୱାସ ଦେଲେ ଏବଂ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ଏବଂ ପୁଣି ଆସିବାର ଶୁଭବାର୍ତ୍ତାକୁ ଶୁଣି ତାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିବାକୁ ଦେଲେ, ଉଦ୍ଧାର ଦେଲେ ଏବଂ ତାଙ୍କର ନିମନ୍ତେ ସାକ୍ଷ୍ୟ ହେବା ପାଇଁ ଦେଇଅଛନ୍ତି, ପ୍ରଚାର କରିବା ପାଇଁ। ତ ମୁଁ କହିବାର ଅର୍ଥ, ସେଇଦିନ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଯୁକ୍ତ କଲେ କଣ ପାଇଁ? ପ୍ରଚାର କରିବା ପାଇଁ। ଯଦି ଆମେ ଦେଖିବା, ଯୋହନ ଲିଖିତ ସୁସମାଚାର 17 ପର୍ବ 6 ପଦରେ ଲେଖା ଅଛି ଯେ ସେମାନଙ୍କୁ ସେ ବାଛିଲେ, ମନୋନୀତ କଲେ। ଯେତେବେଳେ ଶିଷ୍ୟମାନେ କାମ କରୁଥିଲେ, ମାର୍କ ଲିଖିତ ସୁସମାଚାର ଆଉ 1 ପର୍ବ 16 ପଦ ଏବଂ 2 ପର୍ବ 14 ପଦରେ ଯେ ସେମାନେ ଯେତେବେଳେ ମାଛ ମାରୁଥିଲେ, ସେ ସମୟରେ ଶିଷ୍ୟମାନଙ୍କୁ ଆଉ ପିତର ଯୋହନ ମାନଙ୍କୁ ସେ ମନୋନୀତ କଲେ, ବାଛିଲେ ଏବଂ ଯେଉଁମାନେ ବ୍ୟକ୍ତିଗତ ଭାବରେ ଡାକିଲେ ଏବଂ ଆମେ ଦେଖୁଅଛୁ ଏଠି ଆଉ ଗ୍ରୁପରେ ଅନେକଙ୍କୁ ମଧ୍ୟ ଏକା ସାଙ୍ଗରେ ଡାକିଲେ। ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ଡାକିଲେ। ଆଉ ଯେତେବେଳେ ତିନି ନମ୍ବର ଦେଖୁଅଛୁ ଯେ ପ୍ରକୃତରେ ସେମାନେ ଯେତେବେଳେ କାମ କରୁଥିଲେ, ମାଥିଉ 4 ପର୍ବ 21 ପଦରେ, ସେଇ ସମୟରେ ଆଉ ପ୍ରଭୁ ଆଉ ତାଙ୍କୁ ମନୋନୀତ କଲେ, ଡାକିଲେ, ଯେତେବେଳେ ସେମାନେ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲେ। ପ୍ରକୃତରେ ସୁସମାଚାର ପ୍ରଚାର କରିବା ପାଇଁ ଏମାନଙ୍କୁ ଡାକିଲେ। ସେଇଥିପାଇଁ ପ୍ରେରିତ ପାଉଲ ମଧ୍ୟ କହନ୍ତି, ପ୍ରେରିତ ପାଉଲ କହନ୍ତି ଆଉ ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି 4 ପର୍ବ ଆଉ 4 ପର୍ବରେ ସେ କହନ୍ତି ଯେ ପ୍ରକୃତ ସେ 4 ପର୍ବ 5 ପଦରେ ଯେ ମୁଁ ସୁସମାଚାର ପ୍ରଚାରକ, ଶିକ୍ଷକ ଏବଂ ପାଳକ ବୋଲି ସେ କହନ୍ତି। ଅର୍ଥାତ୍ ସେ ମଧ୍ୟ, ପାଉଲ ମଧ୍ୟ ବଛା ଯାଇଥିଲେ। ଅନ୍ୟ ଅର୍ଥରେ ଯଦି କହିବା, ଏହିପରି ଭାବରେ ସେ ମନୋନୀତ କଲେ। ସୁସମାଚାର କିଏ ପ୍ରଚାର କରିବ? ଯିଏ ସୁସମାଚାରକୁ ପାଇଅଛି, ଅର୍ଥାତ୍ ଉଦ୍ଧାର ପାଇଅଛି, ପୁନର୍ଜନ୍ମ ପାଇଅଛି, ସେହି ଲୋକ ସୁସମାଚାର ପ୍ରଚାର କରିବ। କିନ୍ତୁ ସୁସମାଚାର କାର୍ଯ୍ୟ ପାଇଁ ପ୍ରଭୁ ନିଯୁକ୍ତି କରନ୍ତି ତାଙ୍କର ଲୋକମାନଙ୍କୁ। ଯଦି ଆପଣ ଦେଖିବେ, ସେଇଦିନ ଆଉ ଯୋହନ ସୁସମାଚାର 8 ପର୍ବରେ ଆମେ ଦେଖୁଛୁ ଯେ ପ୍ରକୃତରେ 4 ପର୍ବରେ ଏବଂ 8 ପର୍ବରେ ସେଦିନ ସେ ବ୍ୟଭିଚାରିଣୀ ସ୍ତ୍ରୀ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଭେଟିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା, ସେଇ ସମୟରେ ସେ ସାଙ୍ଗେ ନିଜର ଗାଁକୁ ଯାଇକି, ଶମିରୋଣକୁ ଯାଇକି ସେ ପ୍ରଚାର କରୁଅଛି। ଅର୍ଥାତ୍ ଜଣେ ଲୋକ ଉଦ୍ଧାର ପାଇଥିବା ବ୍ୟକ୍ତି ମଧ୍ୟ ସେ ପ୍ରଚାର କରିପାରିବ। ସମସ୍ତ ଉଦ୍ଧାର ପାଇଥିବା ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟ ହଉଛି ସୁସମାଚାର ପ୍ରଚାର କରିବା। ନିଜର ଜୀବନରେ, ଅର୍ଥାତ୍ ନିଜର ପ୍ରଥମ ତୀମଥି 4 ପର୍ବ 12 ପଦରେ ଲେଖା ଅଛି ଯେ ତୁମର ଯୌବନାବସ୍ଥାକୁ କେହି ତୁଚ୍ଛ ନ କରୁ, ତୁମେ ବିଶ୍ୱାସରେ, ତୁମରି ଆଚରଣରେ, ତୁମର ସବୁରେ ତୁମେ ସିଦ୍ଧ ହୁଅ, ଅନ୍ୟମାନଙ୍କର ଉତ୍ସାହିତର ଉଦ୍ଧାର କାରଣ ହୁଅ, ଆଦର୍ଶର କାରଣ ହୁଅ ବୋଲି ଲେଖା ଅଛି। ଅର୍ଥାତ୍ ନିଜେ ସୁସମାଚାର ପ୍ରଚାର କରିବା ଦ୍ୱାରା ଅନ୍ୟ ଲୋକମାନଙ୍କୁ ଆମେ ଶୁଣେଇବା ଏବଂ ନିଜର ଜୀବନରେ ମଧ୍ୟ ପ୍ରଭୁଙ୍କର ନିମନ୍ତେ ଉତ୍ତମ ଚରିତ୍ର ନେଇକି, ଗୁଣ ନେଇକି ଜୀବନ ବିତେଇବା ଦ୍ୱାରା ଅନ୍ୟମାନେ ପ୍ରଭୁଙ୍କୁ ଜାଣିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ନିଜେ ହେବା। ଆମେ ଯେତେବେଳେ ଦେଖୁଅଛୁ କିଭଳି ଭାବରେ ଆମେ ସୁସମାଚାର ପ୍ରଚାର କରିବା, କେତେ ପ୍ରକାର ଆମେ ସୁସମାଚାର ପ୍ରଚାର କରିବା, ଯଦି ଆମେ ଦେଖିବା, ଏଠି ଲେଖା ଅଛି ଯେ ପ୍ରକୃତରେ ଦୁଇ ପ୍ରକାର ଭାବରେ ଆମେ ପ୍ରଚାର କରିପାରିବା। ଆମେ ଲୋକମାନଙ୍କୁ ଅନେକଙ୍କୁ ଗହଳି କରି ମିଟିଂ କରି ପ୍ରଚାର କରିପାରିବା ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରଚାର କରିପାରିବା। ଏଟା ପରମେଶ୍ୱରଙ୍କର ଇଚ୍ଛା, ବ୍ୟକ୍ତିଗତ ଭାବରେ ପ୍ରଚାର କରିବା ବିଷୟ। ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିକୁ ଭେଟି ସେ ପ୍ରଚାର କରିବ, ତହିଁ ନିମନ୍ତେ ଅଧିକା ଲୋକ ଆୟୋଜନ କିଛି ଦରକାର ନାହିଁ।
କିନ୍ତୁ ମିଟିଂରେ, ସମାରୋହରେ, ଲୋକ ସମୂହ ମଧ୍ୟରେ ପ୍ରଚାର କରିବା ପାଇଁ ହେଲେ ମିଟିଂ ଆୟୋଜନ କରିବାକୁ ପଡିବ, ଅନେକ ଖର୍ଚ୍ଚ କରିବାକୁ ପଡିବ, ଲୋକଙ୍କୁ ଡାକିବାକୁ ପଡିବ, ଅନେକ ପଇସା ଖର୍ଚ୍ଚ କରିବାକୁ ପଡିବ। ସେଠି ମଧ୍ୟ ପ୍ରଚାର କରାଯାଇଅଛି। କିନ୍ତୁ ଯେତେବେଳେ ଆମେ ଦେଖୁଅଛୁ ଯେ ପ୍ରକୃତରେ ବ୍ୟକ୍ତି ବିଶେଷ ଭାବରେ ପର୍ସନାଲ ଇଭାଞ୍ଜଲିଜମ ଯଦି କରିବାର ଅଛି, ଅର୍ଥାତ୍ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ସେ ପ୍ରଚାର କରିବ। ଏହି ସୁସମାଚାର ପ୍ରଚାର କରିବା ପାଇଁ କିଏ ଆଦେଶ ଦେଇଛନ୍ତି? କିଏ କହୁଅଛନ୍ତି? ଏହି ସୁସମାଚାର ପ୍ରଚାର କରିବା ପାଇଁ ଆମେ ଦେଖୁଅଛୁ ନିଯୁକ୍ତ କଲେ। ଏହି ସୁସମାଚାର ପ୍ରଚାର କରିବା ପାଇଁ ମାର୍କ ଲିଖିତ ସୁସମାଚାର 16 ପର୍ବ 15-16 ପଦରେ ଏବଂ ମାଥିଉ ଲିଖିତ ସୁସମାଚାର 28 ପର୍ବ 16 ପଦରୁ 20 ପଦ ଭିତରେ ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ସେ କ୍ରୁଶରେ ବଳି କରାଗଲେ, ସମାଧି ହେଲେ, ତୃତୀୟ ଦିନରେ ପୁନର୍ଜୀବିତ ହେଲେ, 40 ଦିନ 40 ରାତ୍ର ରହି ସେ ସ୍ୱର୍ଗାରୋହଣ କଲେ। ଯେତେବେଳେ ସେ ସ୍ୱର୍ଗାରୋହଣ କରୁଅଛନ୍ତି, ସେଇ ସମୟରେ ସେ ତାଙ୍କର ଶିଷ୍ୟମାନଙ୍କୁ ଆଦେଶ ଦେଇକି କହିଲେ, ତୁମେ ଯାଇ ସମସ୍ତ ପୃଥିବୀର ଅନ୍ତ ଯାଏ ତୁମେ ଯାଇ ସୁସମାଚାର ପ୍ରଚାର କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଲେ। ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ କହିଲେ ସେଇ ମାଥିଉ 28 ପର୍ବରେ, ଆଉ ସେ କହୁଅଛନ୍ତି, ଯାଅ ଏବଂ କର ଏବଂ ଶିକ୍ଷା ଦିଅ ବୋଲି। ଆମେ ଏଠି ଦେଖୁଅଛୁ ଯେ ଇଂଲିଶରେ ଲେଖା ଅଛି, Go therefore and make disciples of all the nations and teaching them all things which I have taught you. ତ ପ୍ରଭୁ କହୁଅଛନ୍ତି ଯେ ତିନିଟା ଶବ୍ଦ, ଯାଅ, ଗୋ, ଯାଅ, ତମେ ସୁସମାଚାର ପ୍ରଚାର କରିବା ପାଇଁ ତମେ ଯାଅ, ଯାଅ, ଅର୍ଥାତ୍ ଏଟା ହଉଛି ଗୋ, ଏଟା ହଉଛି କମାଣ୍ଡମେଣ୍ଟ, ଆଦେଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅଟେ। କାହାକୁ କହୁଛନ୍ତି? କେବଳ ଶିଷ୍ୟମାନଙ୍କୁ ତାହା ନୁହେଁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରୁଅଛନ୍ତି ସେ ସମସ୍ତଙ୍କୁ ସେ କହୁଛନ୍ତି। ଏବଂ ଆମେ ଦେଖୁଅଛୁ ଦ୍ୱିତୀୟରେ, ଯାଅ କର, ଶିଷ୍ୟ କର, ଇଂଲିଶରେ ମେକ୍ ଡିସାଇପଲ। ଏଇଟା ମଧ୍ୟ ଆଦେଶ ମୂଳକ ବିଷୟ। ଯାଅ ଏବଂ କର ଏବଂ ଟିଚ୍, ଶିକ୍ଷା ଦିଅ, ଏହା ମଧ୍ୟ ଆଦେଶ। ଆଉ ସେ ଏହିଭଳି ଭାବରେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ। ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ଠାରେ, ମୋ ଠାରେ, ଯେତେବେଳେ ଆପଣ ଏବଂ ମୁଁ ଯଦି ଉଦ୍ଧାର ପାଇଅଛୁ ଏବଂ ଯଦି ଆପଣ ଏବଂ ମୁଁ ଯଦି ଅଭିଷିକ୍ତ ବିଷୟ ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତାକାଲି ଆମେ ଦେଖିବା କେଉଁମାନଙ୍କୁ ଅଭିଷିକ୍ତ କରିଛନ୍ତି ଆଉ କିପରି ଭାବରେ ଅଭିଷିକ୍ତ କରିଛନ୍ତି ଆଉ କିଭଳି ଭାବରେ ପ୍ରଚାର କରିବା ଏବଂ ଏହି ପ୍ରଚାର କାର୍ଯ୍ୟରେ ପବିତ୍ର ଆତ୍ମାଙ୍କର କାମ କଣ ଏବଂ ଏ ପ୍ରଚାର କରିବା ପାଇଁ ବାଧା କଣ ଅଛି। ଆଜି ଆମର ଦେଶରେ କାହିଁକି ଅନେକ ଲୋକ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, କାହିଁକି ଆଉ ଚର୍ଚ୍ଚ କାହିଁକି ଆଉ ମଣ୍ଡଳୀ ମାନେ ସୁସମାଚାର ପ୍ରଚାର କରୁନାହାନ୍ତି, ଏସବୁ ବିଷୟ ଦେଖିବା ଆଉ ପ୍ରଭୁଙ୍କର ଇଚ୍ଛା ହେଲେ। ଧନ୍ୟବାଦ ଆଉ ଏ ସମୟ ଦେଇଥିବା ହେତୁ ପ୍ରଭୁ ସମସ୍ତଙ୍କୁ ବାକ୍ୟ ଦ୍ୱାରା କରନ୍ତୁ। ଆମେନ୍।